ଗାଁକୁ ସହର ସହ ଯୋଡ଼ି ଗ୍ରାମର ଜନସାଧାରଣଙ୍କୁ ଆଧୁନିକ ସଭ୍ୟତା ଆଡ଼କୁ ଆକୃଷ୍ଟ କରିବା ସହ ସରକାରୀ ଯୋଜନା କିଭଳି ପ୍ରତ୍ୟେକ ଲୋକେ ପାଇପାରିବେ, ବିଶେଷ କରି ଆଦିମ ଜନଜାତି ତଥା ଆଦିବାସୀଙ୍କ ଉନ୍ନତି ପାଇଁ ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ପ୍ରଶାସନିକ ଆନ୍ତରିକତାର ଅଭାବରୁ ଉପାନ୍ତ ତଥା ଆଦିବାସୀ ଇଲାକାରେ ଏପର୍ଯ୍ୟନ୍ତ ମୌଳିକ ସରକାରୀ ସୁବିଧା ମିଳିପାରୁନାହିଁ। ଗଜପତି ଜିଲ୍ଲା ମୋହନା ବ୍ଲକ ସଦର ମହକୁମା ମୋହନା ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ଲିଲିଗଡ଼ ପଞ୍ଚାୟତର କୁଇହୁରୁ ଏବଂ କୁଟୁଣିକୁଆ ଗ୍ରାମରେ ଆଦିମ ଜନଜାତି କୁଇକନ୍ଧ ସମ୍ପ୍ରଦାୟର 40 ପରିବାର ବସବାସ କରନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରିବା ସହ ଚାଷ ଏବଂ ଗୃହପାଳିତ ପଶୁପକ୍ଷୀ ଯଥା ଗାଈ, ଗୋରୁ, ଛେଳି, କୁକୁଡ଼ା ଇତ୍ୟାଦି ପାଳନ କରି ନିଜ ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ପରିତାପର ବିଷୟ, ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଏଠାକାର ଜନସାଧାରଣ ମୌଳିକ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଗ୍ରାମକୁ ଏପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନଥିବା ବେଳେ ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ଭଳି ସରକାରୀ ଯୋଜନା ପାଇପାରୁନାହାନ୍ତି ଏଠାକାର ଜନସାଧାରଣ। ଗ୍ରାମକୁ ଯିବାକୁ ହେଲେ ଏକ ଖରସ୍ରୋତା ବଡ଼ ନାଳ ଅତିକ୍ରମ କରିବାକୁ ପଡ଼େ। ବର୍ଷା ଦିନେ ବନ୍ୟା ଜଳ ଆସିଲେ ଏକ ପ୍ରକାର ଜଳବନ୍ଦୀ ଜୀବନଯାପନ କରନ୍ତି ଏହି ଆଦିବାସୀ ଜନଜାତିମାନେ। ରାସ୍ତା ନଥିବାରୁ ଲୋକେ ସ୍ୱାସ୍ଥ୍ୟ ସେବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ନାଳ ଉପରେ ପୋଲଟିଏ ନିର୍ମାଣ କରିବା ସହ ଗ୍ରାମକୁ ପକ୍କା ରାସ୍ତାଟିଏ ସଂଯୋଗ କରିବା ପାଇଁ ଲୋକେ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କଠାରେ ବାରମ୍ବାର ଗୁହାରି କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି, ବରଂ ମିଳିଛି ଖାଲି ପ୍ରତିଶ୍ରୁତି।
କିନ୍ତୁ ଆମେ କୌଣସି ମଧ୍ୟ ଆମେ ଟିକେ ଜଙ୍ଗଲ ଜାଗାରେ ଥିବା ଯୋଗୁଁ ଏମାନେ ଆମକୁ କିଛିଟା ସରକାରଙ୍କ ତରଫରୁ କୌଣସି କାର୍ଯ୍ୟକ୍ରମ ମଧ୍ୟ ମିଳିପାରୁନାହିଁ। ଦେଖ, ରାସ୍ତା ନାହିଁ କି ଜଳର ସୁବିଧା କିଛି ନାହିଁ। ଦେଖ, ଆଜି ଆମର ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ବର୍ଷା ସମୟ ହେଲେ, କିମ୍ବା ଆମର କୌଣସି ପେସେଣ୍ଟ ହେଇଗଲା ହେଲେ ପେସେଣ୍ଟ ମଧ୍ୟ ନେଇପାରୁନୁ ଆଜ୍ଞା। ବର୍ଷା ଟାଇମ୍ରେ ହେଲେ ନଦୀ ନାଳ ପଡ଼ି ଅବସ୍ଥାରେ ପଡ଼ିକି ରାସ୍ତାଘାଟ ନ ହେବା ଯୋଗୁଁ ଆଜ୍ଞା ଆମେ ମୃତ୍ୟୁ ଘଟରେ ଘାଟିତ ହେଇକି ରହିଯାଉଛୁ।
ସମସ୍ୟା ତ ବହୁତ ଅନେକ ଅଛି। ସମସ୍ୟା କହିବାକୁ ଗଲେ କହୁଛି, ଦେଖନ୍ତୁ, ଆମେ ପୂର୍ବରୁ ଅଛୁ, ଆଗରୁ ବି ବହୁତ ପୂର୍ବରୁ ଆଗରୁ ଅଛନ୍ତି, କିନ୍ତୁ ଆମର ନଦୀ ଗୋଟେ ପଡ଼ିଯାଉଛି କି ବି ରାସ୍ତା ନାହିଁ କି ନଳକୂପ ବି ନାହିଁ ପିଇବା ପାଣି। ଯଦି ନଳକୂପ ଗୋଟିଏ ଅଛି, ସେଇଟା କି ଖରାଦିନ ହେଲେ ଅଣ୍ଟଉନି। ତାପରେ ଆମେ ନଦୀରେ ଚୁଆଁ ଖୋଳିକି ଏତେ ଦୂର ଆମେ ପିଇବା ପାଇଁ ମଧ୍ୟ ବାଧ୍ୟ କରୁଛୁ।
ଗ୍ରାମରେ ଗୋଟିଏ ନଳକୂଅ ଅଛି, କିନ୍ତୁ ତାହା ଅଚଳ ଅବସ୍ଥାରେ। ବାଧ୍ୟ ହୋଇ ଲୋକେ କୂଅ ଏବଂ ନାଳରେ ଚୁଆଁ ଖୋଳି ପାନୀୟ ଜଳ ସଂଗ୍ରହ କରନ୍ତି। ଆମ୍ବୁଲାନ୍ସ ଗ୍ରାମକୁ ଆସି ନ ପାରିବା ଯୋଗୁଁ ବେଳେବେଳେ ନବଜାତକ ଏବଂ ପ୍ରସୂତିମାନେ ମୃତ୍ୟୁ ମୁଖରେ ପଡ଼ୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମ ଗାଁରେ ବହୁତ ଗୁଡ଼ାଏ ସମସ୍ୟା ଅଛି। ପାଣି ପିଇବାକୁ ନେଇ ରାସ୍ତା ନାହିଁ। ଆଉ ଆମ ଗାଁରେ ଗୋଟେ ଇନ୍ଦିରାବାସ ଘର କରିବା ପାଇଁ ବୋଲି ପାଣିର ଅସୁବିଧା ବହୁତ। ହଁ, ରାସ୍ତା ଗୋଟେ ପଡ଼ୁଛି, ଆଉ ଗାଡ଼ି ଆସିବା ପାଇଁ ରାସ୍ତା ନାହିଁ। ଆଉ ସେଠି ବ୍ରିଜ୍ ଗୋଟେ ଦରକାର ନଦୀରେ ଆସିବା ପାଇଁ।
ସମସ୍ତେ କହିଲେ କିଛି କରିବ, ନଦୀ ପଡ଼ିଗଲେ ପିଲା ମୋର ପାଠ ପଢ଼ି ଯାଉନି ତି, ମୂର୍ଖ ଦୁରିଆ ରହୁଛି ତି, ଜାଣିଲ? ସରକାରକୁ ଲେଖିକି ଦେଲେ ହେଲେ ପାଖି ଦେଉଛି ତି, ବୁଝିଲ? କୁଡ଼ି ମାଟି ପୁଞ୍ଜେ ପକଉଛି ତି। ଆହୁରି ରାସ୍ତା ଆଇବ ବୋଲିକି କହିଲେ ବାବୁ, ସେଟା ହେଲେ ରାସ୍ତା ଦେଲେ ନାହିଁ।
ସରକାରୀ ଦୃଷ୍ଟି ଆଢୁଆଳରେ ରହିଥିବାରୁ ଲୋକେ ବିଭିନ୍ନ ସମୟରେ ଶୋଷଣର ଶିକାର ମଧ୍ୟ ହୁଅନ୍ତି। ଆଜି ପର୍ଯ୍ୟନ୍ତ ଗ୍ରାମରେ ଅଙ୍ଗନବାଡ଼ି କି ସ୍କୁଲ ନାହିଁ, ଫଳରେ ଶିକ୍ଷା କ୍ଷେତ୍ରରେ ବି ପଛୁଆ ଏମାନେ। ଏ ସମସ୍ତ ସମସ୍ୟାର ମୂଳରେ ରହିଛି ଗ୍ରାମକୁ ରାସ୍ତା ଏବଂ ପୋଲ ନିର୍ମାଣ ନ ହୋଇପାରିବା। ଯଦି ଆଗାମୀ ଦିନରେ ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ଆମେ ମୋହନା ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ। ନିଜ ଅଧିକାରୀମାନଙ୍କୁ ଗ୍ରାମକୁ ପଠାଇବା ସହ ସେ ନିଜେ ଯାଇ ସମସ୍ୟାର ଅନୁଧ୍ୟାନ କରିବା ସହ ଏହାର ସମାଧାନ କରିବେ ବୋଲି କହିଛନ୍ତି।
କି 40 ପରିବାର ରହୁଛନ୍ତି ବୋଲିକି ଇନଫର୍ମେସନ୍ ଅଛି। ପ୍ରିଲିମିନାରୀ ରାଉଣ୍ଡରେ, ଫାର୍ଷ୍ଟ ରାଉଣ୍ଡରେ ୱିଦିନ୍ 2-3 ଡେଜ୍ ଭିତରେ POs and BSSO and JE and AE will go, and second ରାଉଣ୍ଡରେ ନେକ୍ସଟ ୱିକ୍ରେ I will visit personally and ତାକୁ ଦେଖିକି whatever developmental works to be immediately required, it will be done immediately.
ତେବେ ଏବେ ଖାଲି ଦେଖିବାକୁ ବାକି ରହିଲା କେବେ ଏସବୁ ସମସ୍ୟାର ସମାଧାନ ହେଉଛି।
ଲୋକଙ୍କୁ ସହରୀ ସଭ୍ୟତା ଆଡ଼କୁ ଆକୃଷ୍ଟ କରିବା ପାଇଁ କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆର ପରିକଳ୍ପନା କରିଛନ୍ତି।
କିନ୍ତୁ ଗଜପତି ଜିଲ୍ଲା ମୋହନା ବ୍ଲକର କୁଟୁଣିକୁଆ ଏବଂ କୁଇହୁରୁ ଗ୍ରାମକୁ ଦେଖିଲେ ସରକାରଙ୍କ ଡିଜିଟାଲ ଇଣ୍ଡିଆର ବାସ୍ତବ ଚିତ୍ର ପରିଲକ୍ଷିତ ହେଉଛି। ଆଜି ପର୍ଯ୍ୟନ୍ତ ଗାଁକୁ ଯିବା ପାଇଁ ଅଛି ନା ଖଣ୍ଡିଏ ପକ୍କା ରାସ୍ତା, ନା ଲୋକ ପାଇପାରିଛନ୍ତି ଇନ୍ଦିରା ଆବାସ ଯୋଜନାର ସୁଫଳ। ଗଜପତି ଜିଲ୍ଲା କୁଇହୁରୁ ଗ୍ରାମରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।